ଯେତେବେଳେ ଯମଦୂତମାନେ ନିରୁପାୟ ହେଇ ଫେରିଗଲେ ଯମଲୋକକୁ, ଯମରାଜଙ୍କ ନିକଟରେ ହାତ ଯୋଡ଼ି ଯମଦୂତମାନେ ଜଣେଇଲେ, କହିଲେ ମହାରାଜ ମହାରାଜ। ନା କ'ଣ ହେଲା? ନା ଅଦ୍ଭୁତ କଥା, ସମୁଦ୍ର ବେଳାଭୂମିରେ ମାର୍କଣ୍ଡେୟ ମହାମୁନି ଗୋଟେ ଶିବଲିଙ୍ଗକୁ ସ୍ଥାପନା କରି ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରି ଶିବଙ୍କୁ ଆରାଧନା କରୁଛନ୍ତି। ଆଉ କ'ଣ ଜାଣିଛନ୍ତି ଆଜ୍ଞା? ନା ଗୋଟିଏ ସୁରକ୍ଷା ଜ୍ୟୋତି ବଳୟ ତାଙ୍କ ଚତୁଃପାର୍ଶ୍ୱରେ ଘୁରି ବୁଲୁଛି। ଆଉ ଆମେ କ'ଣ ତାଙ୍କର ଜୀବାତ୍ମାକୁ ଆଣିବୁ ଆଜ୍ଞା? ଆମେ ପାରିଲୁନି, ଫେରି ଆସିଲୁ, ଆପଣ ନିଜେ ଯାଆନ୍ତୁ। ମହିଷ ପୃଷ୍ଠ ଆରୋହଣ କରି ଯମଦେବତା ନିଜେ ଆସିକି ପହଞ୍ଚିଗଲେ। ସତକୁ ସତ ଦେଖିଲେ ମାର୍କଣ୍ଡେୟ ମହାମୁନି ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଉଚ୍ଚାରଣ କରୁଛନ୍ତି। ତ୍ରୟମ୍ବକେ ଯଜାମହେ ସୁଗନ୍ଧି ପୃଷ୍ଟିବର୍ଦ୍ଧନମ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁଖ୍ୟମାମୃତାତ୍। ଏବଂ ଗୋଟିଏ ଦିବ୍ୟ ଜ୍ୟୋତି ବଳୟଟିଏ ମାର୍କଣ୍ଡେୟ ମହାମୁନି ଏବଂ ଶିବଲିଙ୍ଗକୁ ଘେରି ରହିଛି। ନିରୁପାୟ ହେଇ ଯମରାଜ କଲେ କ'ଣ ଆଜ୍ଞା? ନା ତାଙ୍କର କାଳ ଫାଶଟାକୁ ମାର୍କଣ୍ଡେୟଙ୍କ ଉପରକୁ ନିକ୍ଷେପ କଲେ। ଯେତେବେଳେ ଯମଙ୍କର କାଳ ଫାଶ ଭୟଙ୍କର ରୂପ ଧାରଣ କରି ମାଡ଼ି ଆସିଲା ମାର୍କଣ୍ଡେୟ ମହାମୁନିଙ୍କ ଉପରକୁ, ମାର୍କଣ୍ଡେୟ ମହାମୁନି ଭୟରେ ଶିବଲିଙ୍ଗକୁ ଆଜ୍ଞା ଜାବୁଟିକିରି କୁଣ୍ଢେଇକିରି ଧରିଲେ। ଇଏ କାଳ ଫାଶ ତ ଛାଡ଼ିବା କଥା ନୁହଁ। ଶିବଲିଙ୍ଗ ସହିତ ମାର୍କଣ୍ଡେୟ ମହାମୁନିକୁ ବାନ୍ଧିକି ଯେତେବେଳେ ଭିଡ଼ିବାକୁ ଆରମ୍ଭ କଲା ଆଜ୍ଞା, ଭକ୍ତର ଭଗବାନ ପରା ସେଇ ବାଲୁକା ଶିବଲିଙ୍ଗ ଭିତରୁ ଆବିର୍ଭାବ ହେଲେ ରୁଦ୍ର ରୂପୀ ଭଗବାନ ଶଙ୍କର ମହାପ୍ରଭୁ। ତ୍ରିଶୂଳ ହାତରେ ଧରି ଡମ୍ବରୁ ବାଦନ କରି ଉଦଣ୍ଡ ନୃତ୍ୟ କରି ତାଙ୍କର ତ୍ରିଲୋଚନରୁ ଅଗ୍ନିର ଜ୍ୟୋତି ସ୍ଫୁଲିଙ୍ଗ ନିର୍ଗତ ହେଲା। ଡାକିଲେ, ଏ ଯମରାଜ, ଆରେ ଆରେ ମୂର୍ଖ ଯମ, ଏ କି କର୍ମ କଲୁ?
ଆରେ ଆରେ ମୂର୍ଖ ଯମ, ଏ କି କର୍ମ କଲୁ?
ମୋର ଭକ୍ତ ସହିତରେ ମୋତେ ତୁ ବାନ୍ଧିଲୁ,
ତାର ଫଳ ଭୋଗରେ, ତାର ଫଳ ଭୋଗରେ ନ ଫେରିବୁ ଆଉ ଯମ ଲୋକରେ।
ତୁ ରେ ମୂର୍ଖ ଯମ, ଆଜି ନିଶ୍ଚିତ ଭାବରେ ମୁଁ ତୋତେ ଉଚିତ ଦଣ୍ଡ ଦେବି। କ'ଣ ଭାବିଛୁ ତୁ ମୋତେ? ମାର୍କଣ୍ଡେୟ ହେଉଛି ମୋର ପରମ ଭକ୍ତ, ସେ ମୋତେ ତପସ୍ୟା କରୁଥିବା ସମୟରେ କାଳ ଫାଶ ପକେଇ ମୋ ସହିତ ମୋ ଭକ୍ତକୁ ବାନ୍ଧିକି ଟାଣୁଛୁ, ଦେଖ ମୁଁ କ'ଣ କରୁଛି। କ୍ରୋଧିତ ହୋଇ ଶଙ୍କର ଭଗବାନ ନିଜ ତ୍ରିଶୂଳରେ ଆକ୍ରମଣ କରି ତ୍ରିଶୂଳାଘାତ କଲେ ଯମରାଜଙ୍କୁ। ଶିବଙ୍କ ତ୍ରିଶୂଳାଘାତରେ ଯମରାଜ ସେଦିନ ମୃତ୍ୟୁବରଣ କରିଥିଲେ ଆଜ୍ଞା। ପୁରାଣ ପୃଷ୍ଠାର ଅଦ୍ଭୁତ କଥା। କାଳର କାଳ, ମହାକାଳ, ମୃତ୍ୟୁର ଦେବତା ଯିଏ ହେଉଛନ୍ତି ଯମ, ସିଏ ବି ଦିନେ ମୃତ୍ୟୁ ମୁଖରେ ପଡ଼ିଥିଲେ ଆଜ୍ଞା ଶିବଙ୍କ ତ୍ରିଶୂଳାଘାତରେ। ଯେତେବେଳେ ଯମରାଜ ମୃତ୍ୟୁବରଣ କଲେ, ଦେବତାମାନେ ସ୍ୱର୍ଗରୁ ଆସି ପହଞ୍ଚିଗଲେ ଶିବଙ୍କ ନିକଟରେ। କୃତାଞ୍ଜଳି ପୁଟରେ ସମସ୍ତେ ନିବେଦନ କଲେ, ହେ ଶଙ୍କର ଭଗବାନ, ଯଦି ଯମରାଜ ନ ରହିବେ ନା, ତାହେଲେ ସୃଷ୍ଟିରେ କୌଣସି ଜୀବ ଆଉ ମୃତ୍ୟୁବରଣ କରିବେନି, ସୃଷ୍ଟିର ଭାରସାମ୍ୟ ରକ୍ଷା ହେଇପାରିବନି, ତେଣୁ ଆପଣ ତାଙ୍କୁ ପୁନର୍ଜନ୍ମ ପ୍ରଦାନ କରନ୍ତୁ। ଦେବତାମାନଙ୍କ ସ୍ତୁତିରେ ଶଙ୍କର ଭଗବାନ ଯମରାଜଙ୍କୁ ପୁନର୍ଜନ୍ମ ପ୍ରଦାନ କଲେ। ଏବଂ ଯମରାଜ କହିଲେ, ହେ ବ୍ରହ୍ମଦେବ, ହେ ବିଷ୍ଣୁ ଚିନ୍ତାମଣି ନାରାୟଣ, ଏ ମାର୍କଣ୍ଡେୟ ହେଉଛି ମୋର ପରମ ଭକ୍ତ, ଅଳ୍ପାୟୁ 7 ବର୍ଷ, ଆଜି ରାତି ପାହିଲେ ସେ ମୃତ୍ୟୁବରଣ କରିବା କଥା, ତାକୁ ଆପଣ ଦୀର୍ଘାୟୁ କରନ୍ତୁ। ଶିବଙ୍କ ନିର୍ଦ୍ଦେଶରେ ମାର୍କଣ୍ଡେୟ ପ୍ରଥମେ ବ୍ରହ୍ମାଙ୍କୁ ମୁଣ୍ଡିଆ ମାରିଲେ। ବ୍ରହ୍ମା ମାର୍କଣ୍ଡେୟଙ୍କ ମୁଣ୍ଡ ଉପରେ ହାତ ରଖି କହିଲେ, ମୁଁ ବ୍ରହ୍ମା ଏ ପିଲାର ମୁଣ୍ଡ ଉପରେ ହାତ ରଖି କହୁଛି, ୟାର ବାପା ମା ନ ଚାହିଁବା ପର୍ଯ୍ୟନ୍ତ ଇଏ କେବେ ମରିବନି। ତାପରେ ବିଷ୍ଣୁଙ୍କୁ ମୁଣ୍ଡିଆ ମାରିଲେ ମାର୍କଣ୍ଡେୟ। ବିଷ୍ଣୁ ଏ ପିଲା ମୁଣ୍ଡ ଉପରେ ହାତ ରଖିଲେ, କହିଲେ ମୁଁ ବିଷ୍ଣୁ, ମୁଁ ହରି, ଏ ପିଲା ମୁଣ୍ଡ ଉପରେ ହାତ ରଖି କଥା ଦେଉଛି, ସଂସାରରେ ଯେ ପର୍ଯ୍ୟନ୍ତ ହରି ନାମ ଥିବ ସେ ପର୍ଯ୍ୟନ୍ତ ଏ ପିଲା ମରିବ ନାହିଁ। ସୁତରାଂ ଭଗବାନ ବିଷ୍ଣୁ, ବ୍ରହ୍ମା, ଶିବଙ୍କର ଅଭୟ କୃପାରୁ ମାର୍କଣ୍ଡେୟ ମହାମୁନି ସପ୍ତମ ବର୍ଷର ଆୟୁଷ ଥାଇକି ମଧ୍ୟ ସପ୍ତକଳ୍ପଜୀବୀ ହୋଇପାରିଥିଲେ। ଆଜି ଆମ ପୁରାଣ ଗଣ୍ଠିରେ ଗଣ୍ଠି ଥିଲା, ଅଳ୍ପାୟୁ ମାର୍କଣ୍ଡେୟ ଦୀର୍ଘାୟୁ ହେଲେ କିପରି? ଏ ଗଣ୍ଠିକୁ ତ ଆମେ ଖୋଲିଲେ। ଆସନ୍ତୁ ପୁରାଣ ଚର୍ଚ୍ଚାରୁ ଆମେ ଶିଖିଲେ କ'ଣ? ମନେ ରଖନ୍ତୁ ଆଜ୍ଞା, ଯେକୌଣସି ବିପଦ ସମୟ ଆସୁଛି ଆପଣଙ୍କ ନିକଟରେ, ଧୈର୍ଯ୍ୟ ହରା ହୁଅନ୍ତୁନି ଆଜ୍ଞା। ବିପଦ ସମୟରେ ଧୈର୍ଯ୍ୟ ହରା ନ ହୋଇ ଭଗବାନଙ୍କ ଉପରେ ଭରସା ରଖନ୍ତୁ ନା, ଦେଖିବେ।
ନିଶ୍ଚିତ ଭାବରେ ସେ ପରମ ପୁରୁଷ ଦୟାଳୁ ଠାକୁର ଭଗବାନ ଆପଣଙ୍କୁ ସମସ୍ତ ବିପଦରୁ ଉଦ୍ଧାର କରିବେ। ଆଉ ଯଦି ଧୈର୍ଯ୍ୟ ହରା ନା ଭଗବାନଙ୍କୁ ଗାଳିମନ୍ଦ କରିବା, ଭଗବାନଙ୍କ ଉପରେ ବିଶ୍ୱାସ ହରାଇ ଦେବା, କେବେ ବି ସମସ୍ୟାର ସମାଧାନ ହେବନି।